ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ। ମାଲକାନଗିରି ଜଳସମ୍ପଦ ବିଭାଗର ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ରେଡ୍। ମିଳିଲାଣି ନଗଦ 1.5 କୋଟି ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଆଠଟି ସ୍ଥାନରେ ରେଡ୍। ଆଉ ଦୁଇ କର୍ମଚାରୀଙ୍କ ଘରେ ବି ଚଢ଼ାଉ। ଦିନିକିଆ ଲଢ଼େଇ ପୂର୍ବରୁ ବାରବାଟୀରେ ଟିକେଟ୍ ଲଢ଼େଇ। ଆଜିଠୁ ଅଫଲାଇନରେ 2 ଦିନ ଟିକେଟ୍ ବିକ୍ରି। 11,080 ଟିକେଟ୍ ପାଇଁ କାଉଣ୍ଟର ଆଗରେ 50,000 ଲୋକ। ରାତିରୁ ଡେରା ମାରିଛନ୍ତି କ୍ରିକେଟ ପ୍ରେମୀ। ଜଣେ ବ୍ୟକ୍ତିଙ୍କ ପାଇଁ ସର୍ବାଧିକ ଦୁଇ ଟିକେଟ୍। ଦିଲ୍ଲୀର 70 ବିଧାନସଭା ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ମତାଧିକାର ସାବ୍ୟସ୍ତ କଲେ ଦେଶର ପ୍ରଥମ ନାଗରିକ। ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1 କୋଟି 56 ଲକ୍ଷ ଭୋଟର। କ୍ରମାଗତ ତୃତୀୟ ଥର ପାଇଁ ସରକାର ଗଢ଼ିବା ଲକ୍ଷ୍ୟରେ ଆପ୍। ବର୍ଷ ବର୍ଷର କ୍ଷମତା ଭୋକରେ ବିଜେପି ଓ କଂଗ୍ରେସ। ଘର ଉପରେ ଟ୍ରେନ୍ ବଗି। ଲାଇନଚ୍ୟୁତ ହୋଇ ଜନବସତି ଭିତରକୁ ମାଡ଼ିଗଲା ଟ୍ରେନ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଲୋକେ। ରାଉରକେଲା ବାସନ୍ତୀ କଲୋନୀ ମାଲଗୋଦାମ ନିକଟରେ ଅଘଟଣ। ରାସ୍ତା ଉପରେ ପଡ଼ିଛି ୱାଗନ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଯାନବାହନ। ଏବଂ ଯୁଦ୍ଧ ବିଧ୍ୱସ୍ତ ଗାଜାକୁ ଅକ୍ତିଆର କରିବ ଆମେରିକା। ହମାସ ରଖିଥିବା ସମସ୍ତ ଅସ୍ତ୍ରଶସ୍ତ୍ର ନିଷ୍କ୍ରିୟ କରି ପୁଣି ଛିଡ଼ା କରିବ ଅଟ୍ଟାଳିକା। ନେତାନ୍ୟାହୁଙ୍କ ସହ ମିଳିତ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପଙ୍କ ଘୋଷଣା। କହିଲେ, ଆଉ ହେବନି ରକ୍ତପାତ। ଦୀର୍ଘ ଶାନ୍ତି ଦିଗରେ ଆରମ୍ଭ ହୋଇଥିବା ଅସ୍ତ୍ରବିରତି।